ନମସ୍କାର।
ନମସ୍କାର। ଶାରଦା ଟିଭିରୁ ମୁଁ ସ୍ୱାଗତ ଜଣାଉଛି ସିପ୍ରା।
ମୁଁ ପ୍ରଭାକର।
ମୁଁ ରାନୀ। ଓଡ଼ିଶାର ପ୍ରାଚୀନ ପରମ୍ପରାର ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ଏଇ ଓଡ଼ିଆ ପାଲା
ପ୍ରକୃତ କଣ ମୋରି ସ୍ତ୍ରୀର ଦିଟା ସ୍ୱାମୀ?
ଆଉ ତୋର ସ୍ତ୍ରୀର ନୁହେଁ, ଯେତେ ମୋର ମା ମାନେ ବସିଛନ୍ତି
ଇଏ ଯେତେ ମା କହୁଛନ୍ତି ଆଙ୍କର ଯୋଡ଼ାଏ ନଖା ସ୍ୱାମୀ।
ସମସ୍ତଙ୍କର।
ହେଲୋ ମା, ଏଇଟା ତ ତମ ଝିଅ ମା ମା ଡାକୁଥିଲା, ତମ ଦିଟା ସ୍ୱାମୀ ଗଲେ। ଆଚ୍ଛା ଆଜ୍ଞା, ମା ମାନଙ୍କର ଯଦି ଯୋଡ଼ାଏ ସ୍ୱାମୀ ହେଲା, ବାବା ମାନେ ଗୋଟାଏ ବାହା ହେଇକି ଆଉ ଗୋଟା ଯଦି ଆଣି ରଖିଲେ ତାଙ୍କୁ କାହିଁ ସରକାର ଦଣ୍ଡ ଦଉଛି?
ଆରେ ତାଙ୍କର ଯୋଡ଼ିଏ ସ୍ତ୍ରୀ ନୁହେଁ, ତାଙ୍କର ମଧ୍ୟ ସ୍ୱାମୀ ଅଛି।
ଆଉ କେତେ?
ତାଙ୍କର ସିଏ ଜଣେ ସ୍ୱାମୀ, ଆଉ ଜଣେ ସ୍ୱାମୀ, ହଁ।
ମାନେ ତାଙ୍କର ବି ଦିଟା? ଆଚ୍ଛା, ଆଉ ଗୋଟା କଥା ବୁଝିବାର ମୋର ବାକି, ଆପଣ ତ ବାହା ହେଇନାହାନ୍ତି, ଅଧେଟା ପିଲାଙ୍କର କେତେଟା ନଖା?
ଶୀଘ୍ର କୁହ। ନା, ମୋର ହଉଛି ଗୋଟିଏ ସ୍ୱାମୀ।
ହଁ, ହସିଲା, ହସୁଛି।
ବାବୁରି ଭାଇ, ତାକୁ ନେଇ ସେ ଖୁଣ୍ଟରେ ବାନ୍ଧି ପକାଇଲା। ବସ। ଆରେ ମୂର୍ଖ, ସିଏ ସ୍ୱାମୀ କିଏ?
କିଏ ସେ?
ଆରେ ମୂର୍ଖ, କିଛି ତ ଜାଣିନୁ, କାହିଁକି ହସୁଛୁ କହିଲୁ?
ସାରେ, ମୁଁ ମୂର୍ଖ ନୁହଁ, ଆଉ ଦିନେ କହିବେ ନା।
ତୁ ମୂର୍ଖ ନୁହଁ?
ମୁଁ ମୂର୍ଖ ନୁହଁ, କିନ୍ତୁ ମୂର୍ଖଙ୍କ ବୁକୁଚା ବୁହେ।
ଆଉ ମାନେ?
ମୁଁ ସାରେ ମୂର୍ଖ ନୁହଁ, ମୂର୍ଖଙ୍କ ବୁକୁଚା ବୁହେ।
ମାନେ କହିଲୁନି?
ଆପଣ ସୁରେନ୍ଦ୍ର ଘର କତିରୁ ଏଇଠି ଆସିଲେ, ଆପଣଙ୍କର ଦିଟା ବେଗକୁ ମୁଁ କାନ୍ଧେ କାନ୍ଧି।
ହଁ, ତୋ କହିବା କଥା ତାମାନେ ମୁଁ ମୂର୍ଖ?
ନା ନା, ମୁଁ ମୂର୍ଖ ନୁହଁ, ମୂର୍ଖଙ୍କ ବୁକୁଚା ବୁହେ।
ସେ ସ୍ୱାମୀ କିଏ ଆଜ୍ଞା?
ଠିକ ଅଛି।
ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଜାଗାରେ ଆଜ୍ଞା ନିଜ ନିଜକୁ ଜାଣିବା ପାଇଁ ହେଲେ, ନିଜ ନିଜକୁ ଚିହ୍ନିବା ପାଇଁ ହେଲେ ମୋ ମା ଆଗେ ଗୁରୁ ଧରିବା ପାଇଁ ପଡିବ। ସେ ସ୍ୱାମୀ କିଏ? ସେ ଭଲରେ ତାକୁ ଦେଖିପାରିବା, ପୁଣି ଦେଖିପାରିବା ନାହିଁ।
ଆଗେ ଚିହ୍ନିବାକୁ ପଡିବ। କଣ?
କୀର୍ତ୍ତନ, ତୁ କହୁଛୁ ତୋ ସ୍ତ୍ରୀର ହଉଛୁ ତୁ ଅରିଜିନାଲ ନାଇଁ ରେ ଧନ।
ଆଉ
ଜଗତଗୁରୁ ଠାକୁର ଅଭିରାମ ପରମହଂସ କଣ କହିଲେ?
କଣ ଲେଖ? ହଁ,
ସେ ସ୍ୱାମୀ କିଏ? କୋଇଲି ମାଳିକାର ପଦଟି ଆଜ୍ଞା।
ଆଚ୍ଛା,
କହିଲେ କୋଇଲି ଘନ ସ୍ୱାମୀ ଲକ୍ଷ୍ୟ କରିବେ ମା ପୁରାଣ ତତ୍ତ୍ୱବିତ ପଣ୍ଡିତ ମଣ୍ଡଳୀ। ଘନ ସ୍ୱାମୀ ମତେ ପର କରି ଦେଖୁଛନ୍ତି।
ପର କରି ହବା କଥା।
ଇଏ ଆଜ୍ଞା କୀର୍ତ୍ତନ, ତୁ ଯଦି ନିଜର ସ୍ୱାମୀ ହେଇଥାନ୍ତୁ, ତୋ ସ୍ତ୍ରୀ କଣ ଧନରେ ରାତିରେ ପାଲା ଗାଇବା ପାଇଁ ଛାଡି ଦେଇଥାନ୍ତୁ?
ଆଉ ଭଲ ଆଜ୍ଞା। ହଁ, ବୋଧେ ସେ ଜଗନ୍ନାଥ ମହାପ୍ରସାଦ କାହାକୁ ଦେଇ ଧର୍ମ ସ୍ୱାମୀ କଲେନି।
ଆରେ ନାଇଁ ନାଇଁ, ତାକୁ ଦେଖିବା, ପୁଣି ଦେଖିପାରିବା ନାହିଁ।
ଆଉ ହଁ, ଅଛି କୋଉଠି ଅଛି? ମୁଁ ଯଦି ପାଆନ୍ତି ଯଦି ଫାଣି ପକା।
ସେ କେଉଁଠି ଅଛନ୍ତି? ପ୍ରଭୁକୁ ଟିକେ ଧ୍ୟାନ କଲେ ତାହେଲେ ଆମେ ଜାଣିପାରିବା ସେ ସ୍ୱାମୀ କିଏ।
ପ୍ରଭୁଙ୍କୁ ଧ୍ୟାନ କଲି,
ସେଇ ଜଗତଗୁରୁ ଠାକୁର ଅଭିରାମ ପରମହଂସ ନେତ୍ର ନିଶ୍ଚୟରେ ରହିଲେ ଥୟ ହେବ ସ୍ୱାମୀର।
କଣ ଲେଖିବି?
ନେତ୍ର ନିଶ୍ଚଳ ରହିଲେ ଥୟ ହେବ ସମୀର।
ତରା ଟିକେ ଅନେଇବ।
ସମୀର ବୋଲନ୍ତେ ପବନ।
ପବନ। ହଁ,
ଇଏ ପବନକୁ ଦମନ କରିବା ପାଇଁ ହେଲେ, ପବନକୁ ଆୟତ୍ତ କରିବା ପାଇଁ ହେଲେ ଧ୍ୟାନ ନିଶ୍ଚଳ ଆଜ୍ଞା ବସିବା।
ହେଲେ ହଁ, ଏଟା ସୂକ୍ଷ୍ମ ଉପାୟ ଅଛି।
କଣ?
ଏଟା ବଡ ବେଲୁନ ଆଣିକି ପବନକୁ ସଁ ସଁ କରି ପୁରେଇ ଦେଇ ବାନ୍ଧିଦେବା ରହିଲା।
ନାଇଁ, ଧ୍ୟାନରେ ବସିବା, ନେତ୍ର ନିଶ୍ଚଳ ରହିବା।
ଆଉ ହଁ, ତରା ଟିକେ ଅନେଇବା।
ତରା ଟିକେ ଅନେଇଲେ ସବୁ ଧ୍ୟାନ କର।
ହଁ, ମୋଟ ମୋଟ କରି ଅନେଇବା ନିଶ୍ଚୟ। ଆଉ
ଆଜି ପ୍ରଭୁଙ୍କୁ ସ୍ମରଣ କରିବା, ପବନକୁ ଆୟତ କରିବା। ବା ପବନକୁ ଆୟତ କଲେ ମନ ହୋଇବ ସ୍ଥିର।
ମନ ହଁ, କଣ ହବ?
ମନ ସ୍ଥିର ହୋଇଲେ ମୋ ମା ମାନେ ଟିକେ ଲକ୍ଷ୍ୟ କରିବେ, ଇଏ ଇନ୍ଦ୍ରିୟ ମାନେ ଶାନ୍ତି ଲଭିବେ।
ଇନ୍ଦ୍ରିୟ
ଇଏ ଇନ୍ଦ୍ରିୟ ଶାନ୍ତ ହେଲେ ଇଏ ସ୍ଥିର ହବ ପ୍ରକୃତି, ସ୍ଥିର ହବ ପ୍ରକୃତି।
ପ୍ରକୃତି।
କଥାରେ ଅଛି ପାଞ୍ଚ ମନ 25 ପ୍ରକୃତି।
ହଁ, ପାଞ୍ଚ ମନ କଣ? ମୋର ତ ଗୋଟାଏ ମନ ସବୁବେଳେ ଚାଲିଛି।
ତତେ କହିବା ପାଇଁ ପଡିବ
ନା ନା, ପାଞ୍ଚ ମନ ଆପଣଙ୍କୁ ଏଠି କହିଲେଣି, ମୋର ତ ଗୋଟାଏ ମନ। ଏଇ ତମ ସାଙ୍ଗରେ ପାଲା ଗାଉଛି, କାଲି ଏଇ ଧାନ ବାଡ଼ିବ, ଏମିତି ଚାଲିଛି। ମୋର ଗୋଟାଏ ମନ।
ଅମନ, କୁମନ, ବିମନ, ସୁମନ।
ମନ
ମା କଥା ଅଛି କେଉଁଠି ନା ଝିଅକୁ ସାଗରିକା ପଥରରେ ପିଟି ମାରିବ।
ପାଞ୍ଚ ମନ
ମା ଟିକେ ଧ୍ୟାନ ଦେଇଥିବ, କଥା ଏଇଠି ଅଛି।
ହଁ ହଁ ହଁ,
ଇଏ ମୂର୍ଖ କହିଲା ହଉଛି ମୁଁ ହଉଛି ମୋ ସ୍ତ୍ରୀର ସ୍ୱାମୀ।
ଆଉ
ଏଇ କଥା ଦୁଇ ପଦ କହୁଛି ଆଜ୍ଞା, ବେଶୀ ସମୟ ନେବି ନାହିଁ।
ହଁ, ହବା କଥା ନା। ହଁ,
ଭଲରେ ଅମନ, କୁମନ, ବିମାନ, ସୁମନ, ମନ, ପାଞ୍ଚ ମନ ପାଇଲି।
ମନ ପାଞ୍ଚ ପାଞ୍ଚ ହଁ, ଆରେ ପାଞ୍ଚ ମନକୁ 25 ପ୍ରକୃତି, ମନ ଗୋଟାକ ପାଞ୍ଚଟା ପ୍ରକୃତି।
ହଁ,
ହଁ,
ସିଏ ଏଇ ଆଉ ସିଆଡ଼ୁ ଆପଣ ନଥିବେ, ମୁଁ ଗଣ୍ଠି ଧରିଛି ଆଉ।
ମାନେ
25 ପ୍ରକୃତି।
ହଁ, ମନ ଗୋଟାକ ପାଞ୍ଚଟା ପ୍ରକୃତି, ପାଞ୍ଚ ଗୁଣ୍ଟା 25।
ହଁ,
ସିଆଡ଼ୁ ତ ଆଉ ନଥବ, ଗଣ୍ଠି ରହିଲା।
ମାନେ ଶୁଣ, ରାଗ, ଲୋଭ, ଲଜ୍ଜା, ମୋହ, ଭୟ, ଚୁଳି, ମଳ, ମୂତ୍ର, ତୃଷ୍ଣା, ଆଳସ୍ୟ, କ୍ଷୁଧା, ତୃଷ୍ଣା, ବାୟୁ, ମୈଥୁନ, କାମ, କ୍ରୋଧ, ମତ୍ସର, ମାୟା, ନିଶ୍ୱାସ, ଶ୍ୱାସ, କାଶ, ହାଇ, ବାନ୍ତି, ହିଂସା।
ଲୋ ବୋଉ ଲୋ, ଲୋ ବୋଉ ଲୋ। ହଁ, ସେ 25।
ହଁ ଆଜ୍ଞା, ପାଞ୍ଚ ମନ 25 ପ୍ରକୃତି ମାନକୁ ଦମନ କରିବା ପାଇଁ ହେଲେ ଗୁରୁ ଧରିବା ପାଇଁ ପଡ଼ିବ। ଆଜ୍ଞା, ଗୁରୁ ଧରିବା ପାଇଁ ପଡ଼ିବ।
କାଲି ମୁଁ ଭେଡ଼ାକୁ ଯିବି, 100 ଗୁରୁ ବାନ୍ଧି ଆଣିମା ଦାଣ୍ଡରେ।
ଆରେ ନାଇଁ ନାଇଁ, ସେ ଗୁରୁ ନୁହେଁ।
ଆଉ ଆଉ କୋଉ କିଏ?
ସେ କିଏ? ସେ ନା ସିଏ ହଉଛନ୍ତି ଗୁରୁ।
ଗୁରୁ କିଏ?
ଏଠି କିଏ? ମାନେ ଇଏ ହଉଛନ୍ତି ଗୁରୁ।
ବେଶ,
ତୋର ହର୍ଷ
ଗୁରୁ କିଏ?
କିଏ?
ହଁ, ଇଏ ଏମିତି ଗୁରୁ, ଏମିତି ଗୁରୁ, ଏମିତି ଗୁରୁ, ଏମିତି ଗୁରୁ କି ଯିଏ ଆଗେ ହାତ ମାରି କହିଦେବ।
କିଏ ସେ? ଯିଏ ମାରି କହିବ।
କିଏ ସେ ମା?
କିଏ ସେ?
କହିଲେ ତୋହର ଗୁରୁ ମୋହର ଗୁରୁ, ତୋହର ଗୁରୁ ମୋହର ଗୁରୁ, ତୋହର ଗୁରୁ ମୋହର ଗୁରୁ, ତୋହର ଗୁରୁ ମୋହର ଗୁରୁ, ନାମ ତ ବାସ ନାମ ତ ବାସ। ତାହେଲେ ତୁମର ଗୁରୁ ଯିଏ, ତା ମୋର ମଧ୍ୟ ଗୁରୁ ସିଏ।
ମୋର ଗୁରୁ,
ହଁ, କିଏ?
କିଏ ସେ? କହି ଗୁରୁ ନାରାୟଣ। କହି ଗୁରୁ ନାରାୟଣ ଆଉ ଅଟଇ ଭାଜନ। କଥା ଥିଲା ଆଜ୍ଞା, ଏମାନଙ୍କୁ ଦମନ କରିବା ପାଇଁ ହେଲେ ଗୁରୁ ଧରିବା ପାଇଁ ପଡ଼ିବ ଧ୍ୟାନରେ।
ମଉସର। ହଁ, ଗୁରୁ ଗୁରୁ। ହଁ,
ତେଣୁ ସ୍ୱାମୀ ଏଠି କିଏ ରହିଗଲା?
ସ୍ୱାମୀ। ହଁ, ସ୍ୱାମୀ।
ତୁ କହୁଛୁ ନା ତୁ ହଉଛୁ ନିଜର?
ହଁ,
ନାଇଁ ରେ ଧର, ଅରିଜିନାଲ ସ୍ୱାମୀ ଜଣେ ଅଛି।
କିଏ?
ଏକଇ ଗୁରୁ ନାରାୟଣ କିଏ ସେ?
ହଁ,
ଜଗତଗୁରୁ ଠାକୁର ଅଭିରାମ ପରମହଂସ।
କଣ ଲେଖିଲେ?
କଣ କହିଲେ?
କଣ?
ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ। କରିବେ ମୋର ପଣ୍ଡିତ ସମାଜ। କହିଲେ ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ସ୍ୱାମୀ।
ଏଇ ସ୍ୱାମୀ
ଏକ ମାତ୍ର ଜଣେ ହେଉଛନ୍ତି ପୁରୁଷ, ଆମେ ସମସ୍ତେ ଜଣେ ଜଣେ ନାରୀ।
ସ୍ୱାମୀ। ହଁ
ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଗଲେ ଆମେ ସମସ୍ତେ ଆଜ୍ଞା କଣ କୁହନ୍ତି?
ହଁ, ଗରୁଡ ପଛରେ ଛିଡା ହେଇକି।
ହଁ, କଣ କହିଲା?
ହଁ,
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ହଁ, ମୁଁ କହିଥିଲି ହାତ ଟେକିକି ଆଉ।
ହର ସେଇ ହେଉଛନ୍ତି ଏକମାତ୍ର ଆଜ୍ଞା ସ୍ୱାମୀ।
ହଁ, ଗୋଡ଼
କଥା ଥିଲା ମା, ଲକ୍ଷ୍ୟ କରିବ ମୋର ଭାବୁକ ଆଜ୍ଞା। ଝିଅଟିକୁ ନେଇ ସିଏ ଆପଣ ଆଜ୍ଞା ପିଟି ମାରିବା ପାଇଁ ଯାଇଛି। ଇଏ ବାଳକ ଜଣକ ହିତ ଉପଦେଶ ବାଣୀ ଶୁଣାଉଛି, କାରଣ ଇଏ ମାକୁ ଯଦି ସଚେତନ ନ କରିବ, ଏ ମାକୁ ଯଦି ଉପଯୁକ୍ତ ଶିକ୍ଷା ନ ଦେବ, ଆଉ ଏଇ ମା ଆଜ୍ଞା ସମାଜ କଳୁଷିତ ହୋଇଯିବ।
ମାରୁ
ମା ଶବ୍ଦ ମଧୁର ବାଳକ ଆଜ୍ଞା ବୁଝାଇ କରୁছে, ବିଷ ଭରିଦେବ, ବିଷ ଭରିଦେବ ଆଜ୍ଞା।
ମା ଶବ୍ଦ ରହିବ ନା।
କାହିଁକି?
କାରଣ?
ଏ ଦୁନିଆର ମା ଶବ୍ଦ ଆଜ୍ଞା ମରିଯିବ।
ଆହା ହଁ,
ମାର ଯେଉଁ ଶବ୍ଦ ଧନରେ ଆଜି କଳୁଷିତ ହୋଇଯିବ।
ସ୍ନେହ।
କାହିଁକି?
ହଁ, ମା
ଲକ୍ଷ୍ୟ କରିବେ ମୋର ପଣ୍ଡିତ ଶର୍ମା, ମା କଣ ତ ଯେତେ ମା ମାରେ ଛୁଆକୁ, ଯେତେ ମାରୁଥାଉ ନା କାହିଁକି, ଆପଣମାନେ କହିଲେ ସେ ଛୁଆ ଯେତେ ଆପଣମାନେ ମାରୁଥିବେ ସେ ମା ପାଖକୁ ଟିକେ ଯାଉଥିବ।
ସ୍ନେହ। ଆହା, ହଁ, ପୁରା ମା ମାର ଛୁଆ ବଡ, ବାପା ମାର ରାଇଜ ଛାଡ।
ଦାଣ୍ଡରେ କୌଣସି ପିଲାକୁ, ବଡ଼ ଲୋକ ପିଲାକୁ ମାରିଲେ ତାଙ୍କ ପାଖକୁ ସେ ଯିବେ ନାହିଁ।
ହଁ,
କଣ କହିବେ?
ନା, କଣ ଯାଉଛି ବୋଉ କତିରେ କହିଦେବି, କାମୁଡି ପକେଇବ।
ମୋ ମା ପାଖରେ ମୁଁ ଯାଉଛି କହିଦେବି। ଏ ରହ।
ମୁଁ ପଳାଏ।
କାହିଁକି?
ହଁ,
ଆପଣମାନେ ଯେତେ ମାରିଲେ ବି ଛୁଆ ଆପଣମାନେ ଦେଖିବେ ସେଇ ଛୁଆ ଆପଣମାନଙ୍କୁ ଛାଡ଼ିଯିବ ନାହିଁ।
ହଁ, ନା ବୋଉଲ, ତୁ ମତେ ଆଉ ଟିକେ ଟୋଣି ଦେ।
ସେଇ ମା ପାଖରେ ଆଜ୍ଞା ବସିବ।
ହଁ, ହଁ, ହଁ,
ନାଇଁ ଲୋ ମା, କହିଲା ମା ସିନା ଜାଣେ।
ଓହୋ,
ହେ ମା, ଆପଣ କେବଳ ହିଁ ପୁଅ ଝିଅ ମାନଙ୍କର କଥା ଆଜ୍ଞା ବୁଝିବେ, ଆଉ ଦୁନିଆରେ କେହି ବୁଝିପାରିବେ ନାହିଁ।
ହଁ, ନା ନା ନା, ମା ପରା।
କାହିଁକି କଥା କହିଲେ? ମଧୁ
ଆହା,
ସହନଶୀଳ ଧରିତ୍ରୀ,
ଶ୍ରୀ
ମା ପରି କିଏ ହେବ ଏ ଜଗତେ, ମା ମମତା। ମା ପରି କିଏ ଏ ଦୁନିଆରେ ହେବ ମା?
ନା ନା ନା, ଆହା,
ନାଇଁ ଲୋ ମା, ଯେତେ ଦୁଃଖ କଷ୍ଟ ଆସିଲେ ବି ମା ପଣତ କାନିରେ ମା କୋଳରେ ଛୁଆ ଥିଲେ ଏ ଦୁନିଆ ଆଗେ ମାନେ ନାହିଁ।
ହଁ, ନା ନା ନା, ଆହା,
ଠିକ ସେଇଭଳି ଆଜି ଏ ବାଳକ ଜଣକ ଆଜି କଥା ଦେଉଛି ମା, କହିଲା ଆପଣ ଯଦି ଛୁଆଟିକୁ ଜନ୍ମ କରିଛନ୍ତି ତାହେଲେ କେବେ ମାରନ୍ତୁ ନାହିଁ।
ହଁ, ଆହା, ନା ନା,
ସ୍ୱାମୀ ପରା ଦୁଃଖ ଦେଇଛନ୍ତି।
ଏଇ ଗୋଟା କଥା
ଦୁନିଆର ରୀତିନୀତି ମା ସବୁ କିଛି ଭୁଲିଗଲୁ।
ଠିକ ସବୁଦିନ
ସ୍ୱାମୀ ଦୁଃଖ ଦେଲେ ପୁଣି ସୁଖ ଦେବେ, ଯିଏ ହସେଇବ ସେ ହିଁ କନ୍ଦେଇବ, ଯିଏ କନ୍ଦେଇବ ସେ ହିଁ ହସେଇବ।
ଆସିବ। କଣ କିଏ ହସେଇବ?
ଭଲ ମନ୍ଦ, ଦୁଃଖ ସୁଖ, ଭାବ ଅଭାବ, ଧନରେ ପାପ ପୁଣ୍ୟ, ନାରୀ ପୁରୁଷ, ପୁରୁଷ ପ୍ରକୃତି ଏବଂ ସବୁ କିଛି ବନ୍ଧା ହୋଇଥାଏ।
ହଁ, ସୁଖ, ହଁ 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 ହଁ, ବାବା କେମିତି?
ଦୁଃଖ ପରେ ସୁଖ, ପୂର୍ଣ୍ଣିମା ପରେ ଅମାବାସ୍ୟା, ସବୁ କିଛି ଆଜ୍ଞା ଜଡ଼ିତ ହୋଇ ରହିଥାଏ।
ହଁ ହଁ,
ଇଏ ବାଳକ ଜଣକ କହିଲା ମନକୁ ପରିବର୍ତ୍ତନ କରିବା ପାଇଁ, କହିଲା ମାକୁ ଏ ଛୁଆଟିକୁ ମାର ନାହିଁ, ସ୍ୱାମୀ ପରା ଦୁଃଖ ଦେଇଛନ୍ତି, ମୁଁ ଆଜି ତତେ ହିତ ଉପଦେଶ ବାଣୀ କହୁଛି।
ପ୍ରତିଦିନ ଠିକ ଏଇଟା କଥା। ଶୁଣୁ ଶୁଣୁ, ହଁ,
କଣ କହିଲା? ଗୋଟେ ପଦ ଆଜ୍ଞା ଚଉପଦୀ ଆଜି ମାକୁ ହସାଇବା ପାଇଁ, ଛୁଆଟିକୁ ବଞ୍ଚେଇବା ପାଇଁ ମାର ମନକୁ ପରିବର୍ତ୍ତନ କରୁଛି।
କଣ କହିବ? କଣ କହୁଛି ଛୁଆଟି?
ସବୁଦିନ ନାହିଁ ଗୋଟିଏ ଚାନ୍ଦିନୀ ରାତିଏ ଭାବ ପିରତି। କହିଲା ଯେ ସବୁଦିନ ଯଦି ପିରତି ଥାନ୍ତା ବାପା, କହିଲା ଯେ ସବୁଦିନ ଯଦି ପିରତି ଥାନ୍ତା
କଣ ହନ୍ତା? ଏଇ କଣ ହନ୍ତା?
କଣ ହେବ ଆଜ୍ଞା? ଚନ୍ଦ୍ର କାହିଁକି ମରିନଥାନ୍ତେ? ସବୁଦିନ ଯଦି ପିରତି ଥାନ୍ତା,
କାହିଁକି?
କହିଲା ସବୁଦିନ ଭାବ ପିରତି ନଥାଏ କି ସବୁଦିନ ଜହ୍ନରାତି ନଥାଏ ଆଜ୍ଞା।
ନା ନା,
ଅମାବାସ୍ୟା ପରେ ପୂର୍ଣ୍ଣିମା, ପୂର୍ଣ୍ଣିମା ପରେ ପୁଣି ଅମାବାସ୍ୟା ଆସେ।
ଆଲୁଅ ଅନ୍ଧାର ହବ।
ଇଏ ବାଳକ ଜଣକ ଇଏ ମାକୁ କହୁଛି, କଣ କହିଲା?
ଖାଲି କଣ କହିବ? ହଁ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମ କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।